ସେଇ ପ୍ରମିଳା ତ୍ରିପାଠୀ। ଯେହେତୁ ମାନେ ଆମର ପାଟପୁର ଥାନା ତାଙ୍କର ମାନେ ସେଇଠି ଗୋଟେ କେସ୍ ଗୋଟେ ହେଇଥିଲା। ସେ ଝିଅଟି ମାନେ ନାବାଳିକା ଥିଲା ତାଙ୍କର। ସେ ପୁଅଟି ତାକୁ ଧରି ଉଠେଇ ଚେନ୍ନାଇ ଆଡ଼େ କୁଆଡ଼େ ଧରି ପଳେଇଥିଲା। ଧରି ପଳେଇଲା ଭିତରେ ସେଇଠି ତାଙ୍କର ରିପୋର୍ଟ ଦେଲେ କୁଆଡ଼େ ଗଲା ବୋଲି। ରିପୋର୍ଟ ଦେଲା ପରେ ସେ ପୁଅ ଝିଅକୁ, ପୁଅକୁ ଛାଡ଼ି ଦେଇଥିଲେ, ଝିଅକୁ କିନ୍ତୁ ରଖିଲେ। କିନ୍ତୁ ତାଙ୍କ ବାପା ମାଆଙ୍କୁ ମାନେ ଜଣେଇ ନାହାନ୍ତି, କରିନାହାନ୍ତି। ଆଉ ସେ କାହା ଜରିଆରେ, କେମିତି ଜରିଆରେ ଝିଅକୁ ଆଣିକିରି ମାନେ ଆମର ବ୍ରହ୍ମପୁର ଉତ୍କଳ ବାଳ ଆଶ୍ରମରେ ତାକୁ ନେଇ ଛାଡ଼ିଛନ୍ତି। ଆଜିକି 9 ମାସ ହେଇଗଲା, 8 ମାସ ହେଇଗଲା। 8 ମାସ ଭିତରେ ତାଙ୍କର ବାପା ମା' ଗଲେ, ତାଙ୍କୁ ଖାଇବା ପିଇବା ଦେଉନାହାନ୍ତି, ନାନାଦି ପ୍ରକାର ହଇରାଣ କରୁଛନ୍ତି। ତୁମ ପିଲାକୁ ତୁମେ ଧରିକି ଯାଅ, ନହେଲେ ପିଲାଟାକୁ ନଷ୍ଟ କରିଦେବ ବୋଲି ତିନିଥର ପୁଣି ଧମକେଇଲେଣି। ତାଙ୍କ ମା' କହିବେ, ବାପା କହିବେ, କିନ୍ତୁ ମାନେ ଆମ ପାଖକୁ ଯେଉଁ ଆସିଲେ, ପିଲାଟାକୁ କିନ୍ତୁ ଉଦ୍ଧାର କରିବା ପାଇଁ ତାଙ୍କ ଗାଁ ଲୋକ, ତାଙ୍କ ଭଦ୍ରଲୋକ ସବୁ ଆସିଥିଲୁ। ଆଉ କଲେକ୍ଟରଙ୍କ, ସବ୍ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ। ସେ ଡାଇରେକ୍ଟ ଫୋନ୍ କରିଦେଲେ। ଆମର ଏ ଯେଉଁ ଚାଇଲ୍ଡ ୱେଲଫେୟାର କ'ଣ ଅଫିସ୍ ଅଛି, ସେଇଠି ଫୋନ୍ କରିଦେଲେ। ତାଙ୍କୁ ସେଇଠି ଫୋନ୍ କରି ତାଙ୍କ ଝିଅକୁ ତାଙ୍କର ଉଦ୍ଧାର କରାଯାଉ ବୋଲିକିରି କହିଲେ। ଯାଉ, ଏତିକି ଗୋଟେ ଖୁସି ଲାଗିଲା। ତା ପିଲା ତାଙ୍କ ପାଖକୁ ଗଲେ, ମୋତେ ବହୁତ ଖୁସି। ଆଉ
ଯେତେବେଳେ ପୁଅ ପିଲା ଧରିକି ପଳେଇଲା, ଆମେ ଖୋଜାଖୋଜି କଲୁ। ତାପରେ ଥାନା, ପାଟପୁର ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକିରି ମାସେ 15 ଦିନ ପର୍ଯ୍ୟନ୍ତ ଆମେ ଖୋଜିଲୁ, କୁଆଡ଼େ ପାଇଲୁନୁ। ନ ପାଇଲୁ, ଆମେ ବାରମ୍ବାର ପାଟପୁର ଥାନାକୁ ଆସିଲୁ। ଆସିଲା ପରେ ତାଙ୍କୁ କହିଲେ ଯେ ତୁମକୁ ଧରି ଆମେ ବୁଲିବାକୁ ଯିବୁ କି ଖୋଜିବାକୁ ଯିବୁ କି, ସେ ପୁଅ ପିଲା କୁଆଡ଼େ ଗଲା, ଝିଅ ପିଲା କୁଆଡ଼େ ଗଲା, ମିଳିଲେ ଆମେ ତୁମକୁ ଜଣାଉ। ଆମେ ବାରମ୍ବାର ବାଉଡ଼ି ଯିବାର। ତାପରେ 2 ମାସ ପରେ ଝିଅ ପିଲା ପୁଅ ପିଲା ମିଳାଇକି କହିଲେ, ପୁଅ ପିଲା କୁଆଡ଼େ ପଳେଇଲା, ଝିଅ ପିଲା ମିଳାଇଲେ ଡକେଇଲେ। ଆମେ ଆସିଲୁ, କହିଲୁ ଆମେ ଝିଅ ପିଲାକୁ ଆମେ ଯଦି ନେବୁ, ଆମ କୂଳବାଲା ଆମକୁ ମନା ରଖିଦେବୁ। ଆମେ 10,000 ଟଙ୍କା ଫାଇନ୍ ଦେଇକିରି ଆମ କୂଳରେ ଚଳିଲୁ ଆଉ ପରିବାର ଧରିକିରି। ତାପରେ ଏବେ ଝିଅ ପୁଅ ଯଦି ମିଶିକିରି ନେବୁ, ଆମ ଘରକୁ ନେବୁ, ଘର ଲୁଗା ଚୁଡ଼ା କରି ରଖୁ। ଆଉ ଯଦି ଝିଅକୁ ନେବୁ, ଆମ ଝିଅକୁ କିଏ ନେବେନି, ଆମ କୂଳରେ ଚଳିପାରିବ ଆଜ୍ଞା। ଆଉ ସେ ଲେଖା ପୁଅ ପିଲା ଆଇଲା ପର୍ଯ୍ୟନ୍ତ ତୁମେ ଆଶ୍ରମ ରଖିଦେଲ।
କେଉଁ ଆଶ୍ରମ?
କେଉଁଠି ରଖୁଛି ତାଙ୍କେ ଆଣି ରଖିଲେ ସିନା, ଆମକୁ କହିନାହାନ୍ତି।
ବ୍ରହ୍ମପୁର। ବ୍ରହ୍ମପୁର ନା କେଉଁଠି ରଖିଲେ?
ବ୍ରହ୍ମପୁର ଆଣି ରଖିଲେ। ଆମେ 10 ଦିନ ପରେ ଶୁଣିଲୁ। ଆମେ ଆଉ ଥରେ ଯେତେବେଳେ ପାଟପୁର ଥାନାକୁ ଗଲୁ, ଅଫିସରେ କହିଲେ ଯେ ଆମେ ନେଇକିରି ବାଳକ ଆଶ୍ରମ ରଖିଛୁ, ତୁମେ ଦେଖା କରିବାକୁ ଥିଲେ ତୁମେ ଯାଅ।
ହେଲେ ଅଭିଯୋଗ କ'ଣ, ଅସୁବିଧା କ'ଣ ଅଛି?
ଜଇଲୁ। ଏବେ ଆମେ ଝିଅକୁ ଦେଖା କରିବା ଯେତେବେଳେ ଆଇଲୁ ବାରମ୍ବାର ଗଲୁ, ଗଲା ତୁମେ ବାରମ୍ବାର ଆଉଛ, ସେ ପୁଅ ଝିଅ ପିଲା ଯଦି ମା ହେବାକୁ ଯାଉଛି, ମା ହେଲେ ସେ ଝିଅ ପିଲା ବଞ୍ଚିବନି, ମରିଯିବ। ଆଉ ତୁମେ ଝିଅକୁ ତୁମେ ତୁରନ୍ତ ନିଅ, ନହେଲେ ୱାସ୍ କର। ତୁମେ ମା ହେଇଛ, କ'ଣ ପାଇଁ ତୁମେ ନେଇପାରୁନ?
କିଏ କହିଲା ଏଇଟା?
ଏଇଟା ରଶ୍ମିତା, ସସ୍ମିତା ମ୍ୟାଡ଼ାମ୍।
ଆଶ୍ରମ?
ଆଶ୍ରମର।
ବ୍ରହ୍ମପୁର।
ହୁଁ, ଆମେ ଖାଇବାକୁ ନେଇଥିଲୁ ହେଲା, ମୁଁ ରଖିଲେନି କି ଝିଅକୁ ଦେଲେନି। ଆମେ କାନ୍ଦିକି ଧରିକି ପଳେଇ ଆସିଲୁ।
କେତେ ଦିନ ଏମିତି କଲେ?
ଆମେ ଦୁଇ ଚାରି ଥର ଗଲୁଣି ଆଜ୍ଞା। ଏବେ 15 ତାରିଖ ଭିତରେ ଆସିଥିଲୁ।
କେତେ ମାସ ଭିତରେ?
16 ତାରିଖ ଭିତରେ ଆମକୁ ଧମକ ଦେଲେ, ତମ ଝିଅକୁ 27 ତାରିଖ ଡେଟ୍ ଅଛି, ଯଦି ନ ନେବ ନହେଲେ ଲେଖିକି ଦେଇଦିଅ, ଆମେ ଲେଖା ଆମେ କରୁ କହିଲୁ।
କେତେ ମାସ ଭିତରେ?
ଆମେ କହିଲୁ ଯେ ନାଇଁ, ଯେମିତି ହେବ ସେମିତି କରି ଆମେ ନେବୁ ନା ଆମ ଝିଅଟାକୁ। ଆଉ
ଏବେ କ'ଣ କହିଲ ଉପଜିଲ୍ଲାପାଳଙ୍କୁ, କ'ଣ କହିଲ?
ଏବେ ଯେଉଁ ସାକ୍ଷାତ କରିବାକୁ ଆସିଥିଲ, ଉପଜିଲ୍ଲାପାଳଙ୍କୁ କ'ଣ କହିଲ?
ତାଙ୍କେ କହିଲେ ମୁଁ ଫୋନ୍ କରିଦେଇଛି, ଆଉ ତମେ ଆଉ କେଉଁଠି ଯିବ କହିଲେ। ମା କହିଲେ, ମା ଗଲେ।